ସାଙ୍ଗମାନେ, ଶୀତ ଦିନ ଆରମ୍ଭ ହେଇଗଲାଣି। ବହୁତ ଦିନରୁ ଆମେ ପିକନିକ ଯାଇନାହାନ୍ତି। ଚାଲ, ଏ ବର୍ଷ ଆମେ ସମସ୍ତେ ମିଶି ପିକନିକ ଯିବା। ପାହାଡ ଉପରେ ନା ଏକ ସୁନ୍ଦର ବଗିଚା ଅଛି, ଆମେ ସେଇଠି ବଣଭୋଜି କରିବା ନା କଣ? ହଁ ଚିଲ ଦିଦି, ଠିକ କଥାଟି କହିଲ। ଆମେ ସମସ୍ତେ ଏବେ ଏଇ ବିଷୟରେ ହିଁ କଥା ହେଉଥିଲୁ। ତେବେ ଠିକ ଅଛି, କାଲି ଆମେ ସମସ୍ତେ ନିଜ ଘରୁ କିଛି କିଛି ଜିନିଷ ନେଇ ଆସିବା ଆଉ ସେ ପାହାଡ ଉପରେ ଥିବା ବଗିଚାକୁ ଯାଇ ଭୋଜି କରିବା। ଏମିତି ଭୋଜିର ଯୋଜନା ବନେଇ ସବୁ ଚଢେଇ ନିଜ ନିଜ ଘରକୁ ଗଲେ। ଆଉ ପରଦିନ ସକାଳେ ଭୋଜିର ସବୁ ସାମଗ୍ରୀ ଧରି ସେମାନେ ପାହାଡ ଉପରକୁ ଗଲେ।
ଧେତ୍, ଏତେ ଜଣ ଥାଉ ଥାଉ ଚିଲ ଦିଦି ମତେ ହିଁ କାଠ ଆଣିବାକୁ ପଠେଇଲେ। ମୁଁ ଏତେ ସବୁ କାମ କରିପାରିବିନି। ମୁଁ ଆଗ ଟିକେ ଆରାମ କରିସାରେ, ତାପରେ କାଠ ଖୋଜିବାକୁ ଯିବି।
ଆରେ, ଆମେ ତ ସବୁ ଜିନିଷ ଆଣି ସାରିଲେଣି, କାଉ ଏଯାଇ କାଠ କାହିଁକି ଧରିକି ଆସିଲାନି? ସେ କାଠ ନ ଆଣିଲେ ଆମେ ରୋଷେଇ କେମିତି କରିବା? ଚିନ୍ତା କରନି, ମୁଁ କାଠ ନେଇ ଆସିଛି। ଏଇ ନିଅ, ଏବେ ଚାଲ ରୋଷେଇ ଆରମ୍ଭ କରିବା। ଆରେ ଚଢେଇ, ତୁ କଣ କାଠ ଆଣିଲୁ? କାଉ କୁଆଡେ ଗଲା? ତମେ ମାନେ ତ କାଉର ଗୁଣ ଜାଣିଛ, କାମ କଲା ବେଳେ କରିବନି, ହେଲେ ଖାଇଲା ବେଳେ ଚାଲି ଆସିବ। କାଉକୁ ମୁଁ ଦେଖିନି, ରାସ୍ତାରେ ଶୁଖିଲା କାଠ ପାଇଲି, ସେଥିପାଇଁ ନେଇ ଆସିଲି। ନା ନା ଚଢେଇ, ସେମିତି ହେଇପାରିବନି। କାଉ ଭୋଜିକୁ ଆସିଛି ମାନେ ତାକୁ ବି କାମ କରିବାକୁ ପଡିବ। ତମେ ମାନେ ରୋଷେଇ ଆରମ୍ଭ କର, ମୁଁ ଯାଇ ଦେଖୁଛି କାଉ କଣ କରୁଛି। ଆରେ କାଉ, ତୁ ଏତେ ଅଳସୁଆ! ଆମେ ସେପଟେ କାମ କରୁଛୁ ଆଉ ତୁ ଏଠି ଶୋଇ ରହିଛୁ। ତୁ ଯଦି ଆମକୁ କାମରେ ସାହାଯ୍ୟ ନ କରିବୁ, ଆମ ସହ ଭୋଜିରେ ଖାଇପାରିବୁନି, ବୁଝିଲୁ?
ଆରେ ନା ନା ସାଙ୍ଗ, ମୁଁ ଶୋଇ ନଥିଲି, ଏମିତି ମୋର ଟିକେ ଆଖି ଲାଗି ଯାଇଥିଲା। ମୁଁ ଏବେ କାଠ ନେଇ ଆସୁଛି।
ନା ନା, ତତେ ଆଉ କାଠ ଆଣିବାକୁ ପଡିବନି। ଚଢେଇ କାଠ ଆଣି ସାରିଲାଣି, ତୁ ଯା ଟେଣ୍ଟ ଲଗେଇବୁ।
ସମସ୍ତେ ପିକନିକ ଆସି କେତେ ମଜା କରୁଛନ୍ତି, ଆଉ ଏମାନେ ମତେ କାମରେ ଲଗେଇ ଦେଇଛନ୍ତି। ମତେ ଏସବୁ ଆଉ ଭଲ ଲାଗୁନି, ଯାଏ ଟିକେ ଜଙ୍ଗଲ ଭିତରୁ ବୁଲି ଆସେ।
ମା ମା, ମତେ ଆଜି ଜଙ୍ଗଲ ବୁଲିବାକୁ ଭାରି ଇଚ୍ଛା ହଉଛି। ପାହାଡ ଉପରେ ଥିବା ସେ ବଗିଚାକୁ ମୁଁ ଏବେ ଯାଉଛି। ଆଚ୍ଛା ଠିକ ଅଛି, ତୁ ଏବେ ଯା। ହେଲେ ଶୁଣ ମା, ଶୀଘ୍ର ଘରକୁ ଫେରି ଆସିବୁ। ଚିନ୍ତା କରନି ମା, ମୁଁ ଶୀଘ୍ର ଘରକୁ ଫେରି ଆସିବି। ତାପରେ ବାଦଲ ଛୁଆ ପାହାଡ ଉପରେ ଥିବା ବଗିଚାକୁ ଗଲା ଆଉ ସେଠାରେ ଥିବା ପ୍ରଜାପତିଙ୍କ ସହ ଖେଳିଲା। ଦୂରରୁ ତାକୁ କାଉ ଦେଖୁଥିଲା।
ଆରେ ଏ କଣ? ଇଏ ତ ବାଦଲ ରାଣୀର ଝିଅ। ଇଏ ଏକା ଏଠି ବଗିଚାରେ କଣ କରୁଛି? ଏଇ ବାଦଲ ଛୁଆକୁ ଦେଖି ମତେ ଏକ ଉପାୟ ମିଳିଗଲା। ମୁଁ ଶୀଘ୍ର ତା ପାଖକୁ ଯାଏ। ଆରେ ବାଦଲ ଝିଅ, ତୁ ଏଠି ପ୍ରଜାପତି ସହ ଖେଳୁଛୁ? ଲାଗୁଛି ତତେ ପ୍ରଜାପତି ସହ ଖେଳିବାକୁ ଭାରି ଭଲ ଲାଗେ। ଏମିତି ମୋ ଘରେ ଅନେକ ପ୍ରଜାପତି ଅଛନ୍ତି। ତୁ ମୋ ସାଙ୍ଗରେ ଆସେ, ମୋ ଘରେ ଥିବା ପ୍ରଜାପତିଙ୍କ ସହ ଖେଳିବୁ।
ବାଦଲ ଛୁଆ କାଉ କଥାକୁ ବିଶ୍ୱାସ କରି ତା ସାଙ୍ଗରେ ଗଲା। ଯେମିତି ବାଦଲ ଛୁଆ କାଉର ଘର ଭିତରକୁ ଗଲା, କାଉ ଘରର କବାଟକୁ ବାହାର ପଟୁ ବନ୍ଦ କରିଦେଲା।
ହା ହା ହା, ଏବେ ବାଦଲ ଛୁଆ ମୋ ଘରେ ବନ୍ଦୀ ହେଇ ରହିଲା। ଏବେ ଦେଖିବି ଚଢେଇ ମାନେ ଖୁସିରେ କେମିତି ବଣଭୋଜି କରିବେ।
ଏତେ ସମୟ ହେଇଗଲାଣି, ମୋ ଝିଅ ଏଯାଏଁ ଘରକୁ କାହିଁକି ଫେରିଲାନି? ମୁଁ ଯାଇ ମୋ ଝିଅକୁ ଖୋଜି ଦେଖେ।
କଣ ହେଲା ବାଦଲ ରାଣୀ, ନିଜ ଝିଅକୁ ଖୋଜୁଛ କି?
ହଁ କାଉ, ମୁଁ ମୋ ଝିଅକୁ ଖୋଜୁଛି। ହେଲେ ତୁ ଏ କଥା କେମିତି ଜାଣିଲୁ? ତୁ କଣ ମୋ ଝିଅକୁ ଦେଖିଛୁ?
ହଁ ବାଦଲ ରାଣୀ, ମୁଁ ତୁମ ଝିଅକୁ ଦେଖିଛି। ସେ ପାହାଡ ଉପରେ ଥିବା ବଗିଚାରେ ଖେଳୁଥିଲା। ଆମ ଜଙ୍ଗଲର ସବୁ ଚଢେଇ ଆଜି ସେ ଜାଗାରେ ଭୋଜି କରୁଛନ୍ତି। ସେମାନେ ବାଦଲ ଛୁଆକୁ ଦେଖି ଭାବିଲେ ବାଦଲ ଛୁଆ ବର୍ଷା କରିବା ପାଇଁ ସେଠାକୁ ଆସିଛି। ବର୍ଷା ହେଲେ ତାଙ୍କ ଭୋଜି ନଷ୍ଟ ହେଇଯିବ ଭାବି ସମସ୍ତେ ତୁମ ଝିଅକୁ ଗୋଟେ ଘରେ ବନ୍ଦୀ କରି ରଖିଦେଇଛନ୍ତି। ମୁଁ ଏସବୁ ନିଜେ ଦେଖିଛି, ହେଲେ ମୁଁ ଏକା ହେଇଥିବାରୁ ବାଦଲ ଛୁଆକୁ ମୁକ୍ତ କରିପାରିଲିନି।
କଣ ହେଲା କାଉ? ସେ ଚଢେଇ ମାନଙ୍କର ଏତେ ସାହସ, ସେମାନେ ଭୋଜି କରିବା ପାଇଁ ମୋ ଝିଅକୁ ବନ୍ଦୀ କରି ରଖିଛନ୍ତି। ମୁଁ ସେ ଚଢେଇ ମାନଙ୍କୁ ଜମା ବି ଛାଡିବିନି। ମୁଁ ଏବେ ତାଙ୍କୁ ଭୋଜି କରିବା ଛଡଉଛି। ଏମିତି ରାଗି ବାଦଲ ରାଣୀ ପାହାଡ ଉପରେ ଥିବା ବଗିଚାକୁ ଗଲା। ବାଦଲ ରାଣୀର ଗର୍ଜନରେ ପୁରା ପାହାଡ କମ୍ପିଗଲା। କିଛି ସମୟରେ ହିଁ ସେଠି ପ୍ରବଳ ବର୍ଷା ହେଲା।
ଅଚାନକ ଏମିତି ବର୍ଷା ଦେଖି ଚଢେଇମାନେ ଚିନ୍ତାରେ ପଡିଗଲେ। ଆରେ, ହଠାତ୍ ଏମିତି ବର୍ଷା କାହିଁକି ଆରମ୍ଭ ହେଇଗଲା? ସମସ୍ତେ ଖାଇବା ଘୋଡେଇ ଦିଅ। ଆରେ ଦେଖ ଦେଖ, ବାଦଲ ରାଣୀ ଏପଟକୁ ହିଁ ଆସୁଛନ୍ତି। ଚାଲ ତାଙ୍କୁ ପଚାରିବା, ସେ ଏଇ ଅସମୟରେ କାହିଁକି ବର୍ଷା କଲେ? ବାଦଲ ରାଣୀ, ଏବେ ତ ବର୍ଷା ଦିନ ନୁହଁ, ଏମିତି ଅଚାନକ ବର୍ଷା କାହିଁକି କରୁଛ? ଏ କଣ କହୁଛ ବାଦଲ ରାଣୀ? ଆମେ କାହିଁକି ତୁମ ଝିଅକୁ ବନ୍ଦୀ କରି ରଖିବୁ? କାଉ ତୁମକୁ ମିଛ କହିଛି। ବାଦଲ ରାଣୀ, ମତେ ଲାଗୁଛି କାଉ ତୁମ ଝିଅକୁ ବନ୍ଦୀ କରି ରଖି ଆମ ନାଁରେ ମିଛ କହୁଛି। ଆଜି ସକାଳେ କାଉ ସହ ମୋର ଝଗଡା ହେଇଥିଲା। ସେ ନିଶ୍ଚୟ ଆମଠୁ ପ୍ରତିଶୋଧ ନେବା ପାଇଁ ଏମିତି କରୁଥିବ। ମୋ ସାଙ୍ଗରେ ଥରେ ତା ଘରକୁ ଚାଲନ୍ତୁ, ସତ କି ମିଛ ଆପଣ ସବୁ ଜାଣିପାରିବେ। ତାପରେ ବାଦଲ ରାଣୀ ଆଉ ସବୁ ଚଢେଇ ମିଶି କାଉର ଘରକୁ ଗଲେ। ସେପଟେ କାଉ ଅଙ୍କଲ, ମତେ ଘରେ ବନ୍ଦୀ କରି କାହିଁକି ରଖିଛ? ମତେ ଛାଡି ଦିଅ, ମୁଁ ମୋ ମା ପାଖକୁ ଯିବି।
ଏ ବାଦଲ ଛୁଆ, ତୋ କାନ୍ଦ ବନ୍ଦ କର। କାନ୍ଦି କାନ୍ଦି ମୋ ଘର ଓଦା କରିସାରିଲାଣି। ମୋ କାମ ନ ସରିବା ଯାଏଁ ମୁଁ ତତେ ଛାଡି ପାରିବିନି। ଶୁଣୁ, ତୋ ଶକ୍ତିରେ ମୋ ପାଇଁ କିଛି ଖାଇବା ଆଣିଦେ, ମତେ ଭାରି ଭୋକ ଲାଗିଲାଣି।
କାଉ ଅଙ୍କଲ, ମୁଁ ଏବେ ବହୁତ ଛୋଟ, ମୋ ପାଖରେ ଯାଦୁ ଶକ୍ତି ନାହିଁ। ମୁଁ ତୁମକୁ କେମିତି ଖାଇବା ଆଣିଦେବି?
କଣ ହେଲା, ତୋ ପାଖରେ ଯାଦୁ ଶକ୍ତି ନାହିଁ? ତତେ ବନ୍ଦୀ କରି ମୋର କିଛି ଲାଭ ହେଲାନି। ତୁ ଚୁପ୍ ହେଇ ବସ, ମୁଁ ଟିକେ ଆରାମ କରିସାରେ, ତାପରେ ତତେ ଛାଡିଦେବି।
ଏମିତି କହି କାଉ ଶୋଇ ପଡିଲା। ବାଦଲ ରାଣୀ କାଉର ଘର ପାଖରେ ପହଞ୍ଚିଗଲା। ବାଦଲ ଛୁଆ ଯେମିତି ତା ମାକୁ ଦେଖିଲା, ସେ ଚିତ୍କାର କଲା, ମା, ମା, ମତେ ବଞ୍ଚାଅ, ଏ ଦୁଷ୍ଟ କାଉ ମତେ ତା ଘରେ ବନ୍ଦୀ କରି ରଖିଛି। ନିଜ ଝିଅର ଏଇ ଅବସ୍ଥା ଦେଖି ବାଦଲ ରାଣୀ ଖୁବ ରାଗିଗଲା। ସେ ବିଜୁଳି ପକେଇ କାଉର ଘର ଭାଙ୍ଗିଦେଲା ଆଉ ତା ଝିଅକୁ ଉଦ୍ଧାର କଲା। ବାଦଲ ରାଣୀ, କାଉ ପାଇଁ ଆମେ ତୁମକୁ କ୍ଷମା ମାଗୁଛୁ। କାଉ ଆମ ଉପରେ ପ୍ରତିଶୋଧ ନେବାକୁ ଯାଇ ତୁମ ଝିଅକୁ କଷ୍ଟ ଦେଲା। ତୁମେ କାଉକୁ ଯାହା ବି ଶାସ୍ତି ଦେଇଛ, ଠିକ ଦେଇଛ।
ବାଦଲ ରାଣୀ, ମତେ କ୍ଷମା କରିଦିଅ। ମୁଁ ତୁମ ଝିଅର କିଛି ବି କ୍ଷତି କରିନି। ମୁଁ କେବଳ ତାକୁ ଘର ଭିତରେ ରଖିଥିଲି। ଦୟାକରି ମତେ ଛାଡିଦିଅ। ମୁଁ ଆଉ ଦିନେ ବି ଏମିତି ଭୁଲ କରିବିନି। ଚଢେଇ, ତମେ ସମସ୍ତେ ବି ମତେ କ୍ଷମା କରିଦିଅ। ମୋର ବହୁତ ବଡ ଭୁଲ ହେଇଗଲା।
କାଉର ଏପରି ଅନୁତାପ ଦେଖି ବାଦଲ ରାଣୀ ତାକୁ ମୁକ୍ତ କରି ନିଜ ଝିଅକୁ ଧରି ସେଠାରୁ ଚାଲିଗଲା। ତାପରେ ସମସ୍ତେ ଭୋଜି କରିଥିବା ଜାଗାକୁ ଗଲେ ଆଉ ଖାଇବା ଖାଇଲେ।
ଅନେକ ସମୟ ହେଇଗଲାଣି, ମୁଁ କିଛି ବି ଖାଇନି। ଭାରି ଭୋକ ଲାଗୁଛି। ହେଲେ ମୁଁ କାହାକୁ ବି ତ କାମରେ ସାହାଯ୍ୟ କରିନି। ଏବେ କେମିତି ଏମାନଙ୍କୁ ଖାଇବା ମାଗିବି?
ଏଇ ନେ କାଉ, କିଛି ଖାଇବା ଖାଇନି।
ଏତେ ସବୁ ହେଲା ପରେ ବି ଚଢେଇ, ତୁ ମତେ ଖାଇବା ଆଣି ଦେଇଛୁ। ସତରେ ଚଢେଇ, ତୁ ଭାରି ଭଲ। ମୁଁ ଆଗ ଖାଇବା ଖାଇସାରେ, ତାପରେ ତୋର ପ୍ରଶଂସା କରିବି।
ଆରେ ସାଙ୍ଗମାନେ, ଏଇ ଦେଖ ମୁଁ କଣ ଆଣିଛି। ଏଇଟା ଗୋଟେ ଗୋଲ୍ଡ ମେଡେଲ। ମୁଁ ଭାବିଥିଲି ଯିଏ ବି ଏ ଭୋଜିରେ ଅଧିକ କାମ କରିବ, ଶେଷରେ ମୁଁ ତାକୁ ଏଇ ଗୋଲ୍ଡ ମେଡେଲ ଦେବି। ମୁଁ ଭଲ ଭାବରେ ଦେଖିଛି, ଚଢେଇ ହିଁ ଭୋଜିରେ ସମସ୍ତଙ୍କଠୁ ଅଧିକ କାମ କରିଛି। ସେଥିପାଇଁ ଆଜି ଏ ଗୋଲ୍ଡ ମେଡେଲ ମୁଁ ତାକୁ ଦେବି।
ଏ ହେ, ମୁଁ ବି ଯଦି ଏମାନଙ୍କ ସହ ମିଶି ଭୋଜିରେ କାମ କରିଥାନ୍ତି, ମତେ ବି ଆଜି ଗୋଲ୍ଡ ମେଡାଲ ମିଳିଥାନ୍ତା। ସତରେ ମୁଁ କେତେ ବଡ ଭୁଲ କରିଦେଲି।
କାଉ ନିଜ ଭୁଲ ବୁଝିପାରି ବହୁତ ଅନୁତାପ କଲା। ସେ ଆଉ କେବେ ବି କାହାର କ୍ଷତି କଲା ନାହିଁ ଆଉ ସମସ୍ତଙ୍କ ସହ ମିଳିମିଶି ରହିଲା।